ବାଲେଶ୍ୱର ସଦର ବିଜୁ ମହିଳା ଜନତା ଦଳ ପକ୍ଷରୁ ଏକ ବିଶାଳ ମହିଳା ସମାବେଶ ଗାନ୍ଧୀ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ନଗର ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ରଞ୍ଜିତା ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗଦେଇ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳନ କରାଯାଇଥିବା ମହିଳାମାନଙ୍କ ଯୋଜନା ବିଷୟରେ ସବିଶେଷ ଆଲୋକପାତ କରିଥିଲେ। ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଯୋଗଦେଇ ନବୀନ ପଟ୍ଟନାୟକ ସରକାରରେ ସଦର ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ମହିଳା ବିଜେଡିର ସାଧାରଣ ସମ୍ପାଦିକା ଶ୍ରଦ୍ଧାଞ୍ଜଳି ରାୟ, ନଗରପାଳ ଆଲୋକ କୁମାର ସାହୁ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ବିଜେଡି ନେତା ଆଶିଷ ଘୋଷ ଏବଂ ପର୍ଯ୍ୟବେକ୍ଷକ ଅଜୟ ନାୟକ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସଦର ବ୍ଲକ ମହିଳା ସଭାନେତ୍ରୀ କଲ୍ୟାଣୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ସଦର ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଶକ୍ତିପଦ ରାୟ ଏବଂ ବାଲେଶ୍ୱର ମିଡିଆ ସଂଯୋଜକ ଧୀରେନ ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସମାବେଶରେ ଉଭୟ ବାଲେଶ୍ୱର ସଦର ବ୍ଲକ ଓ ନଗର ମହିଳା ବିଜେଡିର ସମସ୍ତ ଉପସଭାନେତ୍ରୀ, ସାଧାରଣ ସମ୍ପାଦିକା, କାର୍ଯ୍ୟକାରୀ ସଦସ୍ୟା, ପୌରପାଳିକାର ସମସ୍ତ 31ଟି ୱାର୍ଡର ସଭାନେତ୍ରୀ, 26ଟି ପଞ୍ଚାୟତର ସଭାନେତ୍ରୀମାନେ ମଞ୍ଚାସୀନ ଥିଲେ। ଏହି ଅବସରରେ ବାଲେଶ୍ୱର ନଗର ବିଜୁ ମହିଳା ଜନତା ଦଳ ପକ୍ଷରୁ ମହିଳାମାନଙ୍କର ଏକ ସ୍କୁଟି ଶୋଭାଯାତ୍ରା ସହର ପରିକ୍ରମା କରି ଗାନ୍ଧୀ ସ୍ମୃତି ଭବନଠାରେ ପହଞ୍ଚିଥିଲା।
ମହିଳା ଜନତା ଦଳ ତରଫରୁ ଏବଂ ମହାବିଶାଳ ମହିଳା ସମାବେଶ ପ୍ରସ୍ତୁତ ହୋଇଛି ବାଲେଶ୍ୱର ପାଇଁ। ଏ ପ୍ରଥମ ଦିନ ଯେଉଁଠି ଆମେ ଦେଖୁଛୁ ମହିଳା ଶହ ଶହ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ଯେଉଁଠିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନୀତି ଏବଂ ଆଦର୍ଶରେ ପରିଚାଳିତ ହୋଇ ଏସବୁ ଲୋକ ଆଜି ଯେଉଁ ସରକାରଙ୍କ ଯୋଜନା ଯେଉଁ ପହଞ୍ଚି ପାରୁନଥିଲେ, ତେଣୁ ଶହ ଶହ ସଂଖ୍ୟାରେ ଯୋଜନାରେ ପହଞ୍ଚିବା ପାଇଁ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଏହି ଆଦର୍ଶ ପହଞ୍ଚିବା ପାଇଁ ଆଜି ଶହ ଶହ ସଂଖ୍ୟାରେ ଏଠାରେ ଅଛନ୍ତି। ନାରୀ ସଶକ୍ତିକରଣ ପାଇଁ ଯେଉଁ ସରକାର ଆମ ନବୀନ ପଟ୍ଟନାୟକ ଯେଉଁ କରିଛନ୍ତି, ନାରୀ ସଶକ୍ତିକରଣ, ମହିଳାକୁ ସ୍ୱାବଲମ୍ବୀ ହେବା ପାଇଁ, ଏହା ତାର ଜ୍ୱଳନ୍ତ ଉଦାହରଣ। ଆଜି ଯେଉଁ ନାରୀ ଆଜି ସବୁ ଏଠାରେ ଉପସ୍ଥିତ ଅଛନ୍ତି, ତାହା ଏବଂ ନବୀନ ପଟ୍ଟନାୟକର ଆଦର୍ଶ ଏବଂ ନୀତିରେ ଅନୁପ୍ରାଣିତ ହୋଇ ଏଠାରେ ସବୁ ଉପସ୍ଥିତ। ତେଣୁ ଆମେ ଯାହା ଭାବିଥିଲୁ ସେ ସଂଖ୍ୟା ଏତିକି ନୁହେଁ, ଆଜି ହଜାର ହଜାର ସଂଖ୍ୟାରେ ନାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି।